ଆଜି ସକାଳୁ 8ଟା ବେଳେ ଝାରବାହାଳି ଗ୍ରାମରୁ ଇଣ୍ଡିକା କାରରେ ରନ୍ଧା ମଦ୍ୟ 235 ଲିଟର ନେଇ ଦୁଇ ଜଣ ଚଢ଼େଇ ପଙ୍କ ଦେଇ ଭେଡେନ ଅଭିମୁଖେ ଯାଉଥିଲେ। କୌଣସି ସୂତ୍ରରୁ ଜାଣିପାରି ବିନିକା ଭାଟି କର୍ମଚାରୀମାନେ ତାହାକୁ ମାନପୁର ଛକରେ ଅଟକାଇଥିଲେ। ଡ୍ରାଇଭରଟି ଗାଡ଼ିକୁ ଠିଆ କରି ଫେରାର ହୋଇଯାଇଥିଲା। ମାତ୍ର ମଦ ବେପାରୀକୁ କାବୁ କରି ଭାଟି କର୍ମଚାରୀମାନେ ଉତ୍ତମ ମାଧ୍ୟମ ଦେଇଥିଲେ। ବେପାରୀକୁ ଲୋକମାନେ ଅଟକ ରଖି ଉଲୁଣ୍ଡା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ଆସି ଅନୁସନ୍ଧାନ ଜାରି ରଖିଛି।
କାଣା ହେଲା ଯେ ଧରିଛନ୍ ଗାଡ଼ିରେ ଆଜ୍ଞା?
ଆଜ୍ଞା, ମଦ ଟିକେ ଲୋଡ଼ କରିକିରି ଆସୁଥିଲି। ବିହାରୀ ମାନେ ମୋତେ ଅଟକେଇକିରି ରେସ୍ ପିଟିଲେ।
କେନ ମଦ ଧରିକିରି ଆଉଥିଲେ?
ଝାରବାହାଲି ନୁହେଁ।
ଆଚ୍ଛା, ବେଲେ ଆପଣ ମେଦ ବେପାର କରସନ୍ କେ?
ହଁ ଆଜ୍ଞା, ଯେତେବେଳେ ଯେନ୍ତା କରସି, ପେଟ ଚାର ଆଙ୍ଗୁଲ ତ ଗରିବ ଲୋକ।
ଆଚ୍ଛା, ଆପଣଙ୍କ ନାଁଟା କାଣା ଆଜ୍ଞା?
ମୋ ନାଁ ଲମ୍ବୋଦର ବେହେରା ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।